କଥାରେ ଅଛି, କଠିନ ପରିଶ୍ରମ ଆଉ ଦୃଢ଼ ମନୋବଳ ମଣିଷକୁ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏଥିପାଇଁ ହୁଏତ ଅଧିକ ସମୟ ଲାଗିପାରେ, ହେଲେ ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ପାଖରେ ଦିନେ ସବୁକିଛି ହାର ମାନେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଜଣେ ସଫଳ ଚାଷୀଙ୍କ କଥା, ଯିଏ ଦିନେ ପେଟ ପୋଷିବାକୁ ନିଜ ସ୍ତ୍ରୀ ଓ ପିଲାଙ୍କୁ ଧରି ଦାଦନ ଖଟିବାକୁ ରାୟପୁର ଚାଲି ଯାଇଥିଲେ। ସେ ଆଜି ନିଜେ ସ୍ୱାବଲମ୍ବୀ ହେବା ସହ 30 ପରିବାରକୁ ଦେଇଛନ୍ତି ରୋଜଗାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସାନଚେର ଗାଁର ବିଶ୍ୱନାଥ ନାଗ ଓ ତାଙ୍କ ସ୍ତ୍ରୀ ଦେବକୀ ନାଗ 1994 ମସିହାରେ ପରିବାର ପ୍ରତିପୋଷଣ ପାଇଁ ତିନି ପୁଅକୁ ଧରି ଦାଦନ ଶ୍ରମିକ ଭାବେ କାମ କରିବାକୁ ରାୟପୁର ଚାଲିଯାଇଥିଲେ। ସେଠାରେ କାମ ଖୋଜୁ ଖୋଜୁ ରାୟପୁର ଫୁଣ୍ଡା ଗାଁରେ ଥିବା ଏକ ପନିପରିବା ବଗିଚାରେ ଉଭୟଙ୍କୁ କାମ ମିଳିଥିଲା। ଉଭୟ ପତିପତ୍ନୀ ସେଠାରେ ପରିବା ଚାଷ କରିଥିଲେ। ଏହି କାମରେ ବିଶ୍ୱନାଥଙ୍କୁ ପ୍ରତିଦିନ ମଜୁରୀ ବାବଦକୁ 100 ଟଙ୍କା ଓ ତାଙ୍କ ସ୍ତ୍ରୀ ଦେବକୀଙ୍କୁ ପ୍ରତିଦିନ 80 ଟଙ୍କା ମଜୁରୀ ମିଳୁଥିଲା। 18 ବର୍ଷ ଧରି ମାଲିକଙ୍କ ପାଖରେ ଚାଷ କରିବା ପରେ ଶେଷରେ 2012 ମସିହାରେ ନିଷ୍ପତ୍ତି ନେଇଥିଲେ ଗାଁକୁ ଫେରିଆସିବାକୁ। ଗାଁରେ କ'ଣ କରିବେ ଏମିତି ଭାବୁ ଭାବୁ ଶେଷରେ ସ୍ଥିର କରିଥିଲେ ଗାଁରେ ଚାଷ କରି ଗୁଜୁରାଣ ମେଣ୍ଟାଇବେ। ଏଥିପାଇଁ ପ୍ରଥମେ 1.5 ଏକର ଜମିରେ କପା ଓ କିଛି ପନିପରିବା ଚାଷ କରିଥିଲେ। ଆଉ ଏଥିରୁ ଯେଉଁ ଲାଭ ବାହାରିଲା, ସେଇ ଟଙ୍କାରୁ କିଛି କିଛି ସଞ୍ଚୟ କରି ନିଜ ପାଇଁ ଏକ ଜମି କିଣିଥିଲେ ଆଉ ଏଥିରେ ପରିବା ଚାଷ କରିଥିଲେ। ଗତ 2020 ମସିହାରେ ବିଶ୍ୱନାଥ ନାଗ କେବଳ ଟମାଟୋ ଓ କଲରା ଚାଷ କରିଥିଲେ। 2020 ମସିହାରେ କେବଳ ଟମାଟୋ ଚାଷରେ 25 ଲକ୍ଷ ଟଙ୍କା ଆୟ କରିଥିବା ବେଳେ କଲରା ଚାଷରେ 20 ଲକ୍ଷ ଟଙ୍କା ଆୟ କରିଛନ୍ତି। ସେହିଭଳି ଗତ 2021 ମସିହାରେ ଟମାଟୋରେ 80 ଲକ୍ଷ ଆୟ କରିଥିବା ବେଳେ କଲରାରେ 15 ଲକ୍ଷ ଟଙ୍କା ଆୟ କରିଥିଲେ। ବର୍ତ୍ତମାନ ସେ 9 ଏକର ଜମିରେ 90,000 ଟମାଟୋ ଚାରା ଲଗାଇଛନ୍ତି। ଏଥିରେ 30 ଜଣ ଲୋକଙ୍କୁ ସେ ରୋଜଗାର ଦେଇଛନ୍ତି। ବିଶ୍ୱନାଥଙ୍କ ଟମାଟୋ ଓ କଲରା ଆନ୍ଧ୍ରପ୍ରଦେଶ, ରାୟପୁର, ମହାସମୁନ୍ଦ, ଭୁବନେଶ୍ୱର, ବରଗଡ଼, ବଲାଙ୍ଗୀର ତଥା ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଉଛି। ଏସବୁ ଅଞ୍ଚଳରେ ବିଶ୍ୱନାଥଙ୍କ କଲରା ଓ ଟମାଟୋର ଭଲ ଚାହିଦା ରହିଛି। ଆଗାମୀ ଦିନରେ ଆହୁରି ଅଧିକ ଚାଷ କରିବା ସହ ଅଧିକ ଲୋକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱନାଥ ନାଗ।
ଆଜ୍ଞା ଦେଖ, ସବୁଟା ଠିକ୍ ଅଛି ନା? ଚାଷ କରୁଛେ, 9 ଏକର ଚାଷ କରୁଛେ ମୁଇଁ। ଆସ୍ବା ଯିବା ଲାଗି ମକେ ରାସ୍ତା ନେଇ ପାରୁଛେ। ରାସ୍ତା ଗୋଟେ ଭଲ୍ ହେତା, ଆସ୍ବା ଯିବା ହେତା ବୋଲେ ଆଗ୍ ଆର୍ ବଢ଼ବା ମୋର ଗୋଟେ ଆରୁ ଆଶା ଅଛି ଆଜ୍ଞା ମକେ ବି।